ମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13ର ପ୍ରଥମ ଅଭ୍ୟାସ କାର୍ଯ୍ୟ ରହୁଛି ଗୁଣନ। ଆଜି ଆମେ ଗୁଣନ ଶିଖିବା, ପରବର୍ତ୍ତୀ ଅଭ୍ୟାସରେ ଆମେ ହରଣ ଶିଖିବା। ଗୁଣନ ତ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଗୋଟିକା ଗୁଣନ, ବର୍ତ୍ତମାନ ଦୁଇଟିକା ଗୁଣନ ଶିଖିବା। ମୁଁ ଶିଖେଇଦେବି, ଭଲ ଭାବେ ଦେଖିବ, ବୁଝିବ ଏବଂ ପ୍ରାକ୍ଟିସ୍ କରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆଜିର ଅଭ୍ୟାସ ଆରମ୍ଭ କରିବା। ପ୍ରଥମେ ଅଛି ଗୁଣଫଳ ନିର୍ଣ୍ଣୟ କର। କ 579ରେ ଆମେ 24 ଗୁଣିବା। ଦେଖ, ଏଠାରେ ଗୋଟିଏ କୋଠରୀ ଦେଇଛି, ଆମେ ବର୍ତ୍ତମାନ ଗୋଟେ କୋଠରୀରେ କରିପାରିବାନି। ମୁଁ ରଫରେ ଶିଖେଇ ଦେଉଛି, ଖାଲି କୋଠରୀରେ ଲେଖିନେବା। କ ନମ୍ବର ହେଇଛି 579ରେ ଆମେ 24 ଗୁଣିବା। ଦେଖ କିପରି କରୁଛନ୍ତି। ଉପରେ ତିନୋଟି ସଂଖ୍ୟା ଅଛି, ତଳେ ଦୁଇଟି ସଂଖ୍ୟା ଅଛି। ଦୁଇଟି ସଂଖ୍ୟା ଏକାଥରେ ତ ଗୁଣ ଶିଖିବାନି, ଆମେ କ'ଣ ଗୋଟେ ଗୋଟେ କରି କରିବା। ପ୍ରଥମେ ଏକ ଘର ଯେଉଁ ରହିଲା, ଉପର ତିନିଟା ସହିତ ଗୁଣ ଦେବା। ପ୍ରଥମେ ଗୁଣିବା 4କୁ 9 ସହିତ। 4 9 କେତେ ହେଉଛି? 36, ନବ 3, ଦୁଇଟା ସଂଖ୍ୟା ରହିବ ନା, ଗୁଣିବା ପାଇଁ ଅଛି। 4 7 28, 3 31, 31 1 ରଖିକି 3 ନବ, 5 20, 3 ମିଶାଇ ଦେବା 23। ବର୍ତ୍ତମାନ ସେକେଣ୍ଡ ଏଇ 10 ଘର 2 ଅଛି, ପୁଣି ଉପରେ ଯାହା ସବୁ ଗୁଣିବାକୁ ପଡ଼ିବ। 2 9 18, 18 କେଉଁଠି ଲେଖିବା? 8 ରଖିକି 1 ନେବ। କେଉଁ ଏଠି ରଖିବା କି 8? ନାହିଁ, ଯେହେତୁ 10 ଘର ଗୁଣ ଅଛି, 10 ଘର 8 ରଖିକି 1 ନେଇଯିବ। ଏଠି 2 7 14, 1 ଗୁଣିଲା ପରେ 1 ମିଶାଇବା 15, 5 ରଖିକି 1 ନେବ, 2 ସାଙ୍ଗେ ରହିବନି, 2 5 10, 1 11। ବର୍ତ୍ତମାନ ୟାକୁ ଆମେ କ'ଣ ମିଶାଇ ଦେବା। ଯେମିତି ମିଶାଇ ତଳେ କିଛି ନାହିଁ ତ ଶୂନ ଅଛି, 6କୁ 6 ରହିଲା, 8 1 9, 5 3 ମିଶାଇଲେ 8, 2 1 3 1, ତାହେଲେ ହେଲା 1 ଅୟୁତ 3896। ସେଭଳି ଖ ନମ୍ବର ଗୁଣିବା। ପ୍ରଥମେ 783ରେ 59 ଗୁଣିବା। 9 ପ୍ରଥମେ ଗୁଣିବା, 9 ସହିତ ଉପରେ ଯାହା ଗୁଣିଦେବା। 9 3 27, ନବ 7 ରଖିକି 2 ନବ, 9 ଅଷ୍ଟା 72, 72 2 74, 4 ରଖିକି 7 ନବ। 9ରେ 7 ଗୁଣିବା, 9 7 ଗୁଣିଲେ 63, ଏ 7 ମିଶାଇବାକୁ ପଡ଼ିବ, 63 7 70, ଆଉ ରଖେ 70 ଲେଖିଦେବା। ବର୍ତ୍ତମାନ ଏ 9 ସହିତ ଗୁଣା ହେଇଗଲା। ବର୍ତ୍ତମାନ ଗୁଣିବା 5 ସହିତ। 5 3 15, କେଉଁ ଘର ଗୋଟେ ଘର ଛାଡ଼ି ଲେଖିବା, ଯେହେତୁ 10 ଘର ଗୁଣା ହେଉଛି। 5 3 15, 5 ନବ 1, 5ରେ 8 ଗୁଣ 5 40, 1 ମିଶେ 41, 41 1 ଘରେ 4 ନେଇଯିବ। ପୁଣି 5 7 7 ଗୁଣ 5 7 35, ଏ 4 ହେଉଛି 39। କେମିତି ଲେଖିବା? 9, ଏ ଘରକୁ 9, ଏ ଘରକୁ 3। ବର୍ତ୍ତମାନ ମିଶାଇ ଦେବା। 7 7କୁ 7 ରହିବ, 5 4 9, 0ରେ 1 ମିଶିଲେ 1, 9 ଏ 7 ମିଶିଲେ 16, 6 ରଖିକି 1 ନବ ଏ ଘରକୁ, 3 1 4। କେତେ ହେଇଗଲା? 46,197 ବା 4 ଅୟୁତ 6197। ମୁଁ ଗୁଣନ କରିଦେଉଛି, ଏକାଥରକରେ କୋଠର ଲେଖି ନେବା, ବହି କୋଠର ଯେଉଁ ଅଛି। ପ୍ରଥମ ମାନେ 2952 30 ଗୁଣିବା। ପ୍ରଥମେ ଶୂନ ଅଛି, ଶୂନ ଯେଉଁ ସଂଖ୍ୟା ଗୁଣିଲେ ଶୂନ ହେବ। ପ୍ରଥମେ 2 0ରେ 2 ଗୁଣିଲେ ଶୂନ, 0 5 ଗୁଣିଲେ ଶୂନ, 0 9 ଗୁଣିଲେ ଶୂନ, ସିଧା ସିଧା ତଳକୁ ସିଧା ସିଧା ଲେଖିନେଲି। ପ୍ରଥମେ 3 ସହିତ ଗୁଣିବା, 3 ଦୁନେ 6, 6 କେଉଁ ଏଇ ଘର ଲେଖିବାକୁ ପଡ଼ିବ, ଯେହେତୁ 10 ଘର ଗୁଣା ହେଉଛି। 3 5 15, 5 ନବ 1, 3 9 27, 27 1 28, 8 ରଖିକି 2 2 ନେଲା, 3 ଦୁନେ 6, 2 8। ବର୍ତ୍ତମାନ ମିଶାଇ ଦେବା। 0କୁ 0, 6ରେ 0 ମିଶିଲେ 6, 5ରେ 0 ମିଶିଲେ 5, 8 0 ମିଶିଲେ 8, ୟା ଉପରେ କିଛି ନାହିଁ, ସେ 8। କେତେ ହେଇଗଲା? 8 ଅୟୁତ 8560। ଘନରେ ହେଇଛି 1856 ବା 1856ରେ ଆମେ ଗୁଣି 47। ପ୍ରଥମେ 7 ଉପର ସଂଖ୍ୟା ସବୁ ଗୁଣିଦେବା। 7ରେ 6 ଗୁଣିଲେ 42, 2 ନବ 4, 7ରେ 5 ଗୁଣ 7 ପଞ୍ଚା 35, 4 39, 39 ନବ 3, 7ରେ 8 ଗୁଣିଲେ 7 56, 3 59, ନବ 5, 7 କେ 7, 7 5 ହେଲା 12। ପୁଣି 4 ସହିତ ଗୁଣ ନେବା, 424, 4 ନବ 2, 4 ପଞ୍ଚା 20, 2 22, ନବ 2, 4 ଅଷ୍ଟା 32, 2 34, 4 ରଖିକି 3 ନବ, ୟା ସହିତ କିଛି ମତଲବ ନାହିଁ ଆଉ, 4 କେ 4, 3 7। ବର୍ତ୍ତମାନ ମିଶାଇ ଦେବା। 2 କି 2, 9 4 13, ନବ 1।
9 2 11, 1 12, 2 ରଖିକି 1 ନେବ, 4 2 6 1 7, 7 1 8, ହେଇଗଲା 8 ଅୟୁତ 7232 ବା ପଢ଼ିବେ 87,232 ମଧ୍ୟ ପଢ଼ିପାରିବା। ଘ ଆସିଲା ଓ ନମ୍ବର। ଓ ନମ୍ବରରେ ରହିଛି, ଓ ନମ୍ବର ସେଇଭଳି ଗୁଣନ କରିନେବା। ଉପର ଚାରିଟା ସଂଖ୍ୟା ଅଛି, ତଳେ 29 ସହିତ ଗୁଣିବା। ପ୍ରଥମେ 9କୁ ଉପର ସବୁ ଗୁଣି ନେଇଯିବା। 9 ପଞ୍ଚା 45, 5 9 4, ଏଇଟା ସାଇଡ଼୍ କରିଦେଉଛି। 9 ସତା 63, 63 4 67, 7 ରଖିକି 6 ନେବ। 9 3 27, 6 33, 3 ରଖିକି 3 ନେବ। ଏଗୁଡ଼ା କିଛି ଦରକାର ନାହିଁ ଆଉ। 9 ଦୁନେ 18, 3 21 ଲେଖିଦେଲେ। ବର୍ତ୍ତମାନ 2 ସହିତ ଗୁଣିବା। 2 5 10, ସେ ଗୋଟେ ଘର ଛାଡ଼ି କରି ଲେଖିବା। 10, 0 ରଖିକି 1 ନେଲା। 14, 1 15, 5 ରଖିକି 1 ନେଲା। 2 3 6, 1 7, 2 ଦୁନେ 4। ତଳୁ ତଳ ଲେଖି ଦେଉଥିଲି ଠିକ୍ କରି। ବର୍ତ୍ତମାନ ମିଶାଇବା। 5କୁ 5, 7 0 ମିଶିଲେ 7, 5 3 ମିଶିଲେ 8, 7 1 8, 4 2 6। ତେବେ ଆମର ହେଇଗଲା 6 ଅୟୁତ 8875। ମୋ ନମ୍ବର କମ୍ପ୍ଲିଟ୍ ବୁଝିପାରିଲ? ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବ। ଯଦି ବୁଝିପାରୁଥିବ ଗୋଟେ ଲାଇକ୍ କରିବ। ବର୍ତ୍ତମାନ 708ରେ 88 ଗୁଣିବା। 8 ସବୁ ସବୁ ଗୁଣିଦେବା। 8 ଅଷ୍ଟା 64, 64 6 4 64, 4 ରଖିକି ନେବ 6, 8 0 ଗୁଣିଲେ ସେଇ 0, ଏ 6 ମିଶାଇଦେବା, 6କୁ 6 ରହିଗଲା। 8 7 56, ଆଉ ତ କିଛି ନେବନି, ସେ 56 ଲେଖିଦେଲେ। ପୁଣି 8 ସହିତ ଏ 8 ଗୁଣିବା, ଟୋଟାଲ୍ ଉପରେ ଗୁଣିବା। 8 ଅଷ୍ଟା 64, ଗୋଟେ ଛାଡ଼ି ଲେଖିବା। 4 ନେବ 6, 8 0 0, ଇଏ ରହିବ ସେଇ 6, ମାନେ ଇଏ ଯାହା ଉପରେ ସେୟା ହେବ ସେୟା। 8 7 56, ଗୋଟେ ଲେଖିଲେ ଏମିତି ଲେଖିଦେଲେ। ବର୍ତ୍ତମାନ ମିଶାଇ ଦେବା। 4କୁ 4, 6 4 10, 0 ନବ 1, 6 6 12, 1 13, 3 ରଖି 1 ନବ, 6 5 11, 1 12, 2 ରଖି 1 ନବ, 5 1 6। ଆମର ହେଇଗଲା 62,304 ବା 6 ଅୟୁତ 2304। ବର୍ତ୍ତମାନ ସବୁ ଗୁଣି ଦେଲେ, ଖାଲି ଶୂନ୍ୟ ସ୍ଥାନରେ ଲେଖି ନେବା। କନର ଗୁଣିଛନ୍ତି 1 ଅୟୁତ 3896। ଖ ନମ୍ବର ଗୁଣିଲେ ପାଇଲେ ଆମେ 46,197। ଗ ନମ୍ବର ପାଇଛନ୍ତି 88,560। ଘ ନମ୍ବର ଗୁଣିଛନ୍ତି ପାଇଛନ୍ତି ଆମେ 87,232। ମ ନମ୍ବର ପାଇଲେ ଆମେ 68,875। ଆଉ ଚ ନମ୍ବର ପାଇଛନ୍ତି ଆମେ 62,304। 2 ନମ୍ବର, 2 ନମ୍ବରରେ ରହିଛି କେଉଁ ବ୍ୟାଟ୍ ସହ କେଉଁ ବଲର ସମ୍ପର୍କ ଅଛି। ଦେଖ, ବ୍ୟାଟ୍ରେ ସବୁ ଗୁଣା ହେଇକି ଅଛି, ଏଟା ତାର ଆନ୍ସର୍ ଅଛି। ପ୍ରଥମେ 493ରେ 73 ଗୁଣିବ। ଏହାକୁ ତୁମେ ରଫ୍ରେ ଗୁଣି ଦେଇକି ଯେତେ ହେବ ଏଇଠି ଲେଖିଦେବ। ମୁଁ ଗୁଣି ଦେଇଛି, ଲେଖା ହେଇଛି ଆମର 3 ଅୟୁତ 5989 ହେଇଛି। ଆଉ ଆମର ସେକେଣ୍ଡଟା ଗୁଣିଲେ ପାଇ ଖାଲି ଶୂନ ବସେଇଦେବା, 8390। ଥାର୍ଡ଼ ଆମେ ଏଇଟା ଗୁଣିଲେ ପାଇବା ଆମେ 2000, 2 ଅୟୁତ 2140। ତାପରଟା ଗୁଣିଛନ୍ତି ପାଇଛନ୍ତି ଆମେ 1,09,09,992। ତାପରଟା ଗୁଣିଛନ୍ତି ପାଇଛନ୍ତି ଆମେ 56,268। ବର୍ତ୍ତମାନ ଆମେ ମ୍ୟାଚ୍ କରିବା। ଦେଖ, 35,989 କେଉଁଠି ଅଛି? ଦେଖ, ଏଇଠି ଅଛି, ଆ ସହିତ ମ୍ୟାଚ୍ କରିଗଲା, ଗାର ମାରିଦେଲେ। 8390, 8390 ଏଇ ସହିତ ମ୍ୟାଚ୍ କରିଦେଲେ। ତାପରେ 22,140, 22,140। ଏଇଟା ଆମର 1,99,000 ନାହିଁ। ଏଇଟା 56,268, 56, ଏଇଟା ମ୍ୟାଚ୍ ଖାଇଗଲା। କିନ୍ତୁ ଏଇଟା ଟିକେ ଗୁଣନ ସହିତ ଏଇଟା ମ୍ୟାଚ୍ ଖାଉନାହିଁ। ଏଇଟା ଗୁଣିଲା ବେଳକୁ ଏତିକି ହେଉଛି, ଏଇଟା ମ୍ୟାଚ୍ ଖାଉନାହିଁ, ଏଇଟା ଫାଙ୍କା ରଖିଦେବା।
3 ରହିଛି, ସଂଖ୍ୟା ଗ୍ରିଡରୁ ଯେକୌଣସି ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ ଦୁଇଟି ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କର। ଉପରେ ରହିବ ତିନୋଟି, ତଳେ ରହିବ ଦୁଇଟି। ଯେକୌଣସି ଏଇ ଯେଉଁ ଗ୍ରିଡ୍ ରହିଛି, ଯେକୌଣସି ତିନିଟା ତମେ ସଂଖ୍ୟା ନେଇପାରିବ। ଗୁଣ୍ୟ ରହିବ ତିନୋଟି, ଗୁଣ ନେବ ଦୁଇଟି, ଗୁଣଫଳ କେତେ ଲେଖ। ମନେକର ଗୋଟେ ନେଲେ, ଗୁଣ୍ୟ ହେଲା 153। ଗୁଣ୍ୟ ଆମର ଗୁଣିଲେ ଆମର ଏଇ ତଳକୁ ନେବା 42 ନେଇଗଲି, ଗୁଣି ଦେଲେ ପାଇଲେ ଆମେ 6426। ଆଉ ଗୋଟେ ସଂଖ୍ୟା ମନେକର ନେଲି, ସେ 153 ମନେକର ନେଲି, ଗୁଣ ନେଲି ମନେକର ନେଲି 24, ଦୁଇରେ ଚାରି ନେଲି, ମନେକର 20 ନେଲି ମନେକର, ସୁବିଧା ହେବ ଗୁଣିବା ପାଇଁ। ଏଇଟା ଗୁଣ ଦେଲେ ପାଇ, ଏଇଟା ହେଲା ଗୁଣ୍ୟ, ଏଇଟା ହେଲା ଗୁଣକ, ଏଇଟା ପାଇବ ଗୁଣଫଳ 3060। ଆଉ ଗୋଟେ ସଂଖ୍ୟା ଆମର 153ରେ 40 ଗୁଣିବା, 40 ଗୁଣିବା ଦୁଇଟା ସଂଖ୍ୟା ନେଇକି, ଏଇଟା କେତେ ହେବ ଆମର ନା 6120। ତାପରେ ଆଉ ଗୋଟେ ଯେକୌଣସି ତିନିଟା ସଂଖ୍ୟା ନେବ। ଆଉ ଗୋଟେ ମନେକର ନେଇଗଲି 154 ନେଲି, 154ରେ 23 ଗୁଣିବା, 23 ଗୁଣ ଦେବ, ରଫରେ ଗୁଣ ଦେବ, ଗୁଣ ଦେଲେ ପାଇବା ଆମର 3542। ତାହେଲେ ଆମେ ଗୁଣ ଏଇଟା ତିନିଟା ନେଲେ, ଏଇଟା ତିନିଟା ନେଇ ଗୁଣ ଦେଲେ ଗୁଣଫଳ ପାଇଗଲେ। 4 ନମ୍ବର, ହିସାବ କରି ଲେଖ। ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 47ଟି ବସ୍ତାରେ କେତୋଟି କୋବି ରହିବ? ଗୁଣ ଦେବ, 247ରେ 3 36 ଗୁଣ ଦେବ। ଏଇ ଲେଖିଦେବ 247 ଗୁଣନ 36। ଏହାକୁ ରଫରେ ଗୁଣ ଦେବ, ଏଠି ଗୁଣ ଦରକାର ନାହିଁ। ଗୁଣ ଦେଲେ ପାଇବା ଆମର 8892। ଖ ନମ୍ବର, ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲା, ସେହିପରି 24ଟି ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସିବ? ଲେଖିଦେବ 345। ଯଦି ଧାରା କରିକି ଲେଖିବା ପାଇଁ ଚାହିଁବ, ଗୋଟିଏ ଟ୍ରକରେ ଆସେ 345 ବସ୍ତା, 24 ଟ୍ରକରେ ଆସିବ, ଏମିତି ଲେଖିଦେବୁ। ଦେଖ, ଏଇଟା କରିଦେଉଛି, ଧାରା କରି ଲେଖିଦେଉଛି 24। ଖ ନମ୍ବର ଲେଖିଦେବ ଏଇଭଳି। ଗୋଟିଏ ଟ୍ରକରେ ସିମେଣ୍ଟ ଆସିଲା ସମାନ 345 ବସ୍ତା। ସେହିପରି କେତୋଟି ଆମର ରହୁଛି? 24ଟି ଟ୍ରକରେ, 24ଟି ଟ୍ରକରେ ସିମେଣ୍ଟ ଆସିବ ସମାନ 345 ଗୁଣନ 24। ଏହାକୁ ତୁମେ ରଫରେ 345 24 ଗୁଣିଦେବ। 4 ପଞ୍ଚା 20, ନବ 2, 4 ଚଉ 16, 2 18, ନବ 1, 3 ଚଉ 12, 1 13। ପୁଣି 2 ସହିତ ଗୁଣିବ, 2 ପଞ୍ଚା 10, ନବ 1, 2 4 8, 1 9, 3 ଦୁନେ 6, ମିଶେଇ 0 8 9 3 12, ନବ 1 6 2 8, 8280। ଏ ଲେଖିଦେବ 8280 ବସ୍ତା। ଅତଏବ 8280 ବସ୍ତା ସିମେଣ୍ଟ ଆସିବ। ଏଇଭଳି ଧାରା କରିକି ଲେଖିନେବ। ଖ ନମ୍ବର, ଗ ନମ୍ବର ସେମିତି କରିବ। ଦେଖ, ରଫ୍ ଯେଉଁ ଗୁଣଟା ରଫ୍ରେ କରିନେବ। ଏଇଠି ଗୁଣ ଥିଲେ ଲେଖିଦେଇପାରିବା ଆମେ 8280। ବର୍ତ୍ତମାନ ଗ ନମ୍ବର, ଗ ନମ୍ବର ରହିଛି, ଗୋଟିଏ ମୋବାଇଲ ଫୋନ୍ର ଦାମ 2729 ଟଙ୍କା ହେଲେ ସେହିପରି 33ଟି ମୋବାଇଲର ଦାମ କେତେ? ସେମିତି ଗୁଣ ଦେବ, 2729 ଗୁଣନ 33, ଧାରା କରିକି ଲେଖିବ। ଏଇଟା ପାଇବ 90,057। ଧାରା କରି କରିଦେଉଛୁ। ଗ ନମ୍ବର, ଗୋଟିଏ ମୋବାଇଲ ଫୋନ୍ର ଦାମ ସମାନ 2729 ଟଙ୍କା। ସେହିପରି 33ଟି ମୋବାଇଲ ଫୋନ୍ର ଦାମ ସମାନ 2729 ଗୁଣନ 33। ଦେଖ ମଧ୍ୟ ତୁମେ ରଫ୍ରେ ଗୁଣ ନେବ। 3 9 27, 7 9 2, 3 2 6, 2 8, 3 7 21, 1 ରଖିକି 2 ନେଲା, 3 2 6, 2 8। ପୁଣି 3 9 27, ଇଏ ଯାହା ସେ ହେବ 2, 3 2 6, 2 8, 3 7 21 ନେଲା 2, 3 2 6, 2 8। ମିଶାଇଦେବା, 7କୁ 7, 8 7 15, 9 1, 8 1 9 1 10, 9 1 10, 9 1 8 1 9। ପାଇଗଲେ ଆମେ 90,057 ବା 9 ଅୟୁତ 57 ଟଙ୍କା। ଅତଏବ 33ଟି ମୋବାଇଲ ଫୋନର ଦାମ ସମାନ 9 ଅୟୁତ 57 ଟଙ୍କା। ଘ ରହିଛି, ଗୋଟିଏ ଟ୍ରେନରେ ଥରକେ 864 ଜଣ ଯାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ। ସେପରି ଟ୍ରେନ୍ 17 ଥରରେ କେତେ ଜଣ ଯାତ୍ରୀ ନେଇପାରିବ? ତାହେଲେ କ'ଣ କରିବ? ସେ ଗୁଣ ହେବ 864 ଗୁଣନ 17। ଧାରା କରିକି ଲେଖିବ, ଲେଖିଦେଇକି ଗୁଣ ଦେବ। ଗୁଣ ଦେଇକି ପାଇଯିବ ଆମର 14,688 ଯାତ୍ରୀ। ଧାରା କରି ଖାତା ଲେଖିବ। ଗୋଟିଏ ପାଉଁରୁଟି କାରଖାନାରୁ ଦୈନିକ 2164ଟି ପାଉଁରୁଟି ତିଆରି ହୁଏ। ଜୁଲାଇ ମାସରେ ସେ କାରଖାନାରୁ କେତେ ପାଉଁରୁଟି ତିଆରି ହେଇଥିବ? ଏଠାରେ ଦିନ ଦେଇନାହିଁ, କିନ୍ତୁ ମାସ ଦେଇଛି ଜୁଲାଇ ମାସ। ଜୁଲାଇ ମାସ କେତେ ଦିନିଆ ଜାଣିଛ? ଜୁଲାଇ ମାସ ହେଉଛି 31 ଦିନିଆ। ଜୁଲାଇ ଆଉ ଅଗଷ୍ଟ ଦୁଇଟା ମାସ 31 ଦିନିଆ, କିନ୍ତୁ ଆମେ ଜୁଲାଇ କରିବା କ'ଣ 31, ଏତିକିରେ 31 ଗୁଣ ଦେବା। ଏମିତି ଧାରା କରି ଲେଖିବା। ଦେଖ, ନମ୍ବର ଘ ନମ୍ବରଟା ନିଜେ କରିନେବ। ପାଉଁରୁଟି କାରଖାନାରୁ ଦୈନିକ ପାଉଁରୁଟି ତିଆରି ହୁଏ ସମାନ 2174ଟି। ଜୁଲାଇ ମାସରେ ଏଠି ପାଉଁରୁଟି ତିଆରି ହେବ ସମାନ, ଏଠି ଲେଖିଦେବ ଜୁଲାଇ ମାସ ସମାନ 31 ଦିନ, ଏମିତି କୋଠ ଦେଇକି ଲେଖିଦେବ ଏମିତି 31 ଦିନ। 13 ସମାନ 2174 ଗୁଣନ 31 ସମାନ, ଏହାକୁ ରଫରେ ଗୁଣିଦେବ, ପାଇବ 67,394ଟି। ଲେଖିଦେବ ଅତଏବ ଜୁଲାଇ ମାସରେ 67,394ଟି ପାଉଁରୁଟି ତିଆରି ହେବ। ଓ ନମ୍ବର ସରିଗଲା। ବର୍ତ୍ତମାନ ଆମର ମଧ୍ୟ 4 ନମ୍ବର ସରିଗଲା। 5 ନମ୍ବର ଦେଖ। 5 ନମ୍ବର ଦେଖ, ଚିତ୍ର ଦେଇଛି ଗୋଟିଏ, ଆମର ଗୋଟେ ପାର୍କ ଭଳିଆ ଅଛି, ତା ଦେହରେ ଆମର ନୌକା ଚାଲିଛି। ଭଲ ପ୍ରଶ୍ନ ରହୁଛି, ବିଭିନ୍ନ ପ୍ରକାର ଖେଳର ନାମ, ବିଦ୍ୟୁତ କାର, ବିଦ୍ୟୁତ ଚାଳିତ ଟ୍ରେନ୍, ଆକାଶ ନୌକା, ଝୁଲନ୍ତା ସାଇକେଲ। ଦେଖ, ଟିକେଟ୍ ଅଛି, ବଡ଼ ଲୋକଙ୍କ ପାଇଁ 30 ଟଙ୍କା ବିଦ୍ୟୁତ କାର ପାଇଁ, ପିଲାମାନଙ୍କ ପାଇଁ 15 ଟଙ୍କା। ଇଏ 18 ଟଙ୍କା ହେଲେ 12 ଟଙ୍କା। ଆକାଶ ନୌକା ପାଇଁ 25 ଟଙ୍କା ହେଲେ ଛୁଆଙ୍କ ପାଇଁ 20 ଟଙ୍କା। ଝୁଲନ୍ତା ସାଇକେଲ ବଡ଼ ଲୋକଙ୍କ ପାଇଁ 16 ଟଙ୍କା ହେଲେ ଛୁଆଙ୍କ ପାଇଁ 11 ଟଙ୍କା। ପ୍ରଶ୍ନ ରହୁଛି, ତଳ ତାଲିକା ଦେଖି କେତେ ଟଙ୍କା ଦେବାକୁ ହେବ ଦେଖ। 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସି ଖେଳିବା ପାଇଁ। ବିଦ୍ୟୁତ ଚାଳିତ ଟ୍ରେନ୍ ଦେଖ, ଏଇଟା ବିଦ୍ୟୁତ ଚାଳିତ ଟ୍ରେନ୍, ପିଲାମାନେ ଖେଳିବେ। ଟିକେଟ୍ ଖର୍ଚ୍ଚ 12 ଟଙ୍କା। ଟୋଟାଲ କେତେ ଜଣ ପିଲା ଅଛନ୍ତି ନା 1234। ଏଇ ଲେଖିଦେବ 1234 ଗୁଣନ 12, ରଫରେ ଗୁଣ ଦେଇକି ଏଇଠି ଲେଖିଦେବ, ପାଇବ 1 ଅୟୁତ 4808 ଟଙ୍କା ଦରକାର। ଖ ନମ୍ବର, 181 ଜଣ ବୟସ୍କ ବିଦ୍ୟୁତ କାରରେ ବସିବା ପାଇଁ କେତେ ଟଙ୍କା ଦରକାର? ଦେଖ, ବିଦ୍ୟୁତ କାର୍, ଏଇଟା ହେଲା ବିଦ୍ୟୁତ କାର୍, ଟିକେଟ୍ ଜଣକା ହେଉଛି 30 ଟଙ୍କା। କେତେ ଜଣ ଯାଉଛନ୍ତି? 181। 181ରେ କେତେ ଗୁଣିବା ନା ଆମେ 30 ଗୁଣିବା। ଏଇଟା ଗୁଣିବା ପାଇଁ ସୁବିଧା ହେବ, ଯେହେତୁ ଶୂନ ଅଛି ଡାହାଣ ପଟରେ। 181 3 ଗୁଣିଲେ 543, 543, ଏ ଶୂନ, ତାହେଲେ କେତେ ଆମର ହେଲା? 5430 ଟଙ୍କା। ଘ ନମ୍ବର, ଗ ନମ୍ବର, 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବେଶୀ ଖେଳିବା ପାଇଁ କେତେ ଟଙ୍କା ଦରକାର? ଦେଖ, ଝୁଲନ୍ତା ସାଇକେଲ, ଏଇଟା ଝୁଲନ୍ତା ସାଇକେଲ କେ ପିଲା ଖେଳୁଛନ୍ତି, ଜଣକା ଟିକେଟ୍ ହେଉଛି 11 ଟଙ୍କା। କେତେ ଜଣ ପିଲା ଅଛନ୍ତି? 1735। 1735ରେ କେତେ ଗୁଣିବ ନା 11 ଗୁଣିଦେବ। ରଫରେ ଗୁଣି ଦେଇକି, ରଫରେ ଗୁଣିଲେ ପାଇବା ଆମେ 1 ଅୟୁତ 9085। ବୁଝିପାରିଲ? ରଫରେ ଗୁଣିଦେବ। ଘ ନମ୍ବର, ଆକାଶ ନୌକାରେ 2703 ଜଣ ବୟସ୍କ ଖେଳିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ଆକାଶ ନୌକା କେଉଁଠି ଅଛି? ଏଇଟା ହେଲା ଆକାଶ ନୌକା। ବୟସ୍କ ଲୋକ ଖେଳୁଛନ୍ତି, ଜଣକା ଟିକେଟ୍ ହେଲା 25 ଟଙ୍କା। 2700 ଜଣ କେତେ ଲାଗିବ ନା 2007ରେ 703, 2703ରେ କେତେ ଗୁଣିବ ନା ଆମର ଜଣକା 25 ଟଙ୍କା, 25 ଗୁଣିଦେବ। ରଫରେ ଗୁଣି ଦେଇକି ପାଇଲେ, ମୁଁ ଗୁଣିକି ପାଇଛି 6 ଅୟୁତ 7575। ଉଁ ନମ୍ବର, 648 ଜଣ ପିଲା ଆକାଶ ନୌକାରେ ଖେଳିଲେ ଓ 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସିଲେ କେତେ ଟଙ୍କା ପଡ଼ିବ? ପ୍ରଥମେ 648 ଜଣ ପିଲା ଆକାଶ ନୌକା, ଦେଖ ଆକାଶ ନୌକା କେତେ ଖର୍ଚ୍ଚ ହେଉଛି? ଆକାଶ ନୌକା ପିଲାଙ୍କ ପାଇଁ ହେଉଛି 20 ଟଙ୍କା। କେତେ? 648, 648ରେ 20 ଗୁଣିଦେବ। ଗୁଣିଲେ ଏଇଟା ପାଇବ ଆମର 208, 12,960। ପୁଣି 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନ୍, ବିଦ୍ୟୁତ ଚାଳିତ ଟ୍ରେନ୍ କେତେ ଖର୍ଚ୍ଚ? 12 ଟଙ୍କା। କେତେ ଖର୍ଚ୍ଚ ହେଉଛି? 12 ଟଙ୍କା। ଏତିକିରେ 12 ଗୁଣିଦେବ। ଗୁଣିଦେଲେ ପାଇବ 4224। ଟୋଟାଲ ଏଟାକୁ ମିଶେଇ ଦେବ। ମିଶେଇ ଦେଲେ ପାଇଯିବ ଆମର, ରଫରେ ମିଶେଇବ, ମିଶେଇ ଦେଲେ ପାଇଲେ 0 4 କି 4, 6 2 8, 1 ଅୟୁତ 7184 ଟଙ୍କା ଦରକାର। ଯଦି ପିଲା ଆକାଶ ନୌକାରେ 648 ଜଣ ଏବଂ 352 ଜଣ ବିଦ୍ୟୁତ ଚାଳିତ କରିବେ, ଟୋଟାଲ ଏତିକି ଏତିକି ମିଶେଇଦେବ, ଏକ 17,184 ଟଙ୍କା। ଭଲ ଦେଖିତେ, 17,184 ଟଙ୍କା। ବୁଝିପାରିଲ? ଯଦି ବୁଝିପାରୁଛ ତାହେଲେ ଗୋଟେ ଲାଇକ୍ କର, ବୁଝି ନ ପାରୁଥିଲେ କମେଣ୍ଟ କର, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ। ରହୁଛି, ଜୟ ଜଗନ୍ନାଥ। ପରବର୍ତ୍ତୀ ଆମେ ହରଣ ଶିଖିବା। ହରଣଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବେ ବୁଝିବ। ଏ ଭିଡ଼ିଓ ସବସ୍କ୍ରାଇବ୍ କରିଥିଲେ ଏବଂ ଭିଡ଼ିଓ ଦେଖିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।